ସେ ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ରଖିଲେ, କିନ୍ତୁ ଏବେ ସେ ସେଠିରୁ ପଛଘୁଞ୍ଚା ହେଉଛନ୍ତି। ସେ ଏକଥା ତାଙ୍କ ଘରେ କହିବାରୁ ତାଙ୍କ ବାପା ଯେତେବେଳେ ରାଜି ନହେଲେ, ସେ ମୋତେ କହିଲେ ଆମେ ଘର ଛାଡ଼ି ଯିବା ଓ ବିବାହ କରିବା। ମୁଁ ତାଙ୍କ ସହିତ 20 ତାରିଖ ଦିନ ରାତିରେ ଘର ଛାଡ଼ି ଆସିଲି।
ପ୍ରଥମେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ, ପରେ ବାହା ହେବାର ପ୍ରତିଶ୍ରୁତି ଦେଇ ସାଙ୍ଗରେ ନେଇଯାଇଥିଲେ। ଭୁବନେଶ୍ୱରରେ କିଛି ଦିନ ବନ୍ଧୁଙ୍କ ଘରେ ରଖିବା ପରେ ପୁଣି ଆଣି ନିଜ ଘର ପାଖରେ ଛାଡ଼ି ଚାଲିଗଲେ। ପରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଅଭିଯୁକ୍ତ ସରପଞ୍ଚଙ୍କ ପୁଅ ହୋଇଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ନେଇ ଏସ୍ପିଙ୍କୁ ଭେଟିଛନ୍ତି ପୀଡ଼ିତା ଓ ତାଙ୍କ ପରିବାର।
ସାର୍, ମୁଁ ଏଠିକି ଆସିଛି ମୋର ନ୍ୟାୟ ପାଇବା ପାଇଁ।
କ'ଣ ହେଇଛି, କ'ଣ କାହିଁକି ଆସିଛନ୍ତି?
ସାର୍, ଆମ ନୀଳକ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କର ପୁଅ ଦେବାଶିଷ ମହାନ୍ତି ଦୀର୍ଘ 3 ବର୍ଷ ଧରି ମୋତେ ଭଲ ପାଇ ଆସୁଛନ୍ତି। ସେ ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ମୋ ସହିତ ଶାରୀରିକ ସମ୍ବନ୍ଧ ରଖିଲେ, କିନ୍ତୁ ଏବେ ସେ ସେଠିରୁ ପଛଘୁଞ୍ଚା ହେଉଛନ୍ତି। ସେ ଏକଥା ତାଙ୍କ ଘରେ କହିବାରୁ ତାଙ୍କ ବାପା ଯେତେବେଳେ ରାଜି ନହେଲେ, ସେ ମୋତେ କହିଲେ ଆମେ ଘର ଛାଡ଼ି ଯିବା ଓ ବିବାହ କରିବା। ମୁଁ ତାଙ୍କ ସହିତ 20 ତାରିଖ ଦିନ ରାତିରେ ଘର ଛାଡ଼ି ଆସିଲି। ସେ ମୋତେ 20 ତାରିଖ ଦିନ ତାଙ୍କ ସାଙ୍ଗଙ୍କ ଘରେ ରଖିଥିଲେ। ତା ପରଦିନ 21 ତାରିଖ ଦିନ 11:30ରେ ମୁଁ ଭୁବନେଶ୍ୱର ଯାଇଥିଲି। ମୁଁ ଭୁବନେଶ୍ୱରରେ ଯାଇକି ରହିଲି। ତାପରେ ସେ 23 ତାରିଖ ଦିନ ମୋତେ କଲ୍ କଲେ। ସେ ଓ ତାଙ୍କ ସାଙ୍ଗ ମିଶି କଲ୍ କଲେ। କଲ୍ କରି କହିଲେ ତୁ ଘରକୁ ଆସ। ମୁଁ ପଚାରିବାରୁ କ'ଣ ପାଇଁ ଏବେ ଘରକୁ ଯିବି, କିଛି ତ ବୁଝାମଣା ହେଇନି, ମୁଁ ଏବେ ଘରକୁ ଯିବିନି, କାରଣ ମୋତେ ମୋ ଘର ଲୋକ ଗ୍ରହଣ କରିବେନି, ମୁଁ ଏବେ ଯାଇ ରହିବି କେଉଁଠି? ସେମାନେ କହିଲେ ତୁ ଆଜି ଆସ, ମୋ ସାଙ୍ଗ ଘରେ ରାତିରେ ରହିବୁ, କାଲି ସକାଳକୁ ଆମର ବାହାଘର ହେବ। ସେ ମୋତେ ଏଇ ପ୍ରତିଶ୍ରୁତି ଦେବାରୁ ମୁଁ 23 ତାରିଖ ଦିନ ଭୁବନେଶ୍ୱରରୁ ଆସିଲି।
ଭଲ ପାଇବା କେତେ ବର୍ଷ ହେଲାଣି?
ସାର୍, 3 ବର୍ଷ।
ସୂଚନା ଅନୁସାରେ ଯୁବତୀ ଜଣକ ସରପଞ୍ଚଙ୍କ ପୁଅ ସହ ପ୍ରେମ ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଓ ପରେ ତାଙ୍କୁ ବିବାହ ପାଇଁ ଘରୁ ସାଙ୍ଗରେ ନେଇ ଭୁବନେଶ୍ୱରରେ ବନ୍ଧୁ ଘରେ ରଖିଥିଲେ। କିନ୍ତୁ ବିବାହ ନ କରି ପୁଣି ଯୁବତୀଙ୍କୁ ସାଙ୍ଗରେ ଆଣି ତାଙ୍କ ଘରେ ଛାଡ଼ି ପଳାଇଥିଲା। ଯୁବତୀ ଜଣକ ଏନେଇ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଯୁବତୀ।
କ'ଣ ପ୍ରତିଶ୍ରୁତି ଦେଇକି ନେଇଥିଲା? ତାଙ୍କ ନାଁ କ'ଣ, ତାଙ୍କ ଘର?
ତାଙ୍କ ନାଁ ହେଉଛି ଦେବାଶିଷ ମହାନ୍ତି, ବାପା ହେଉଛନ୍ତି ଅଶୋକ କୁମାର ମହାନ୍ତି, ମା ହେଉଛନ୍ତି ସବିତା ମହାନ୍ତି, ବଡ଼ବାପା ବଟକୃଷ୍ଣ ମହାନ୍ତି।
ଏ ବିଷୟ ନେଇକି ଥାନାରେ ଜଣାଇଥିଲେ?
ଆଜ୍ଞା ସାର୍, ଥାନାରେ ଦେଇଛି।
କ'ଣ ସେ ପ୍ରତିଶ୍ରୁତି ଦେଇଥିଲା, କ'ଣ ତାଙ୍କର?
ମୁଁ ତାଙ୍କୁ କହିଲି, ସେମାନେ ତ ଏପର୍ଯ୍ୟନ୍ତ କିଛି ବି ବୁଝିନାହାନ୍ତି। 24 ତାରିଖ ଦିନ ମୁଁ କେସ୍ ଦେଇଥିଲି, ଆଜି 29 ତାରିଖ ହେଲାଣି, ଏପର୍ଯ୍ୟନ୍ତ ସାର୍ ମୋତେ କିଛି ବି ରେଜଲ୍ଟ ମିଳିନି।
ଆଜି କୋଉଠି ଆସିଛନ୍ତି, କ'ଣ ରହିବ ଆପଣଙ୍କ ଦାବି?
ସାର୍, ମୁଁ ଏସ୍ପି ଅଫିସକି ଆସିଛି, ସାର୍ଙ୍କ ସହିତ ଦେଖା କରିବି ଓ ମୋର ନ୍ୟାୟ ପାଇବା ପାଇଁ ମୁଁ ସାର୍ଙ୍କ ଆଗରେ ଅଭିଯୋଗ କରିବି।
ଚାହୁଁଛନ୍ତି କ'ଣ ଏବେ ନ୍ୟାୟ କୋଉ?
ସାର୍, ମୋତେ ନ୍ୟାୟ ଦେବେ ସାର୍, ସବୁ କଥା ଶୁଣିକି ସାର୍ ନ୍ୟାୟ ଦେବେ। ପିଲାକୁ ଆରେଷ୍ଟ କରନ୍ତୁ, ତା ବାପା ମା ଆଉ ତା ବଡ଼ ବାପା, ଆପଣ ତାଙ୍କୁ ବି ଆରେଷ୍ଟ କରନ୍ତୁ। ଆରେଷ୍ଟ କରିକି ଆଣନ୍ତୁ ଥାନାକୁ, କାରଣ ସେମାନେ ପିଲାକୁ ଲୁଚେଇକି ରଖିଛନ୍ତି। ସେମାନଙ୍କ ଉପରେ ଯଦି ପ୍ରେସର ପକାଯାଏ ତାହେଲେ ସେ ପିଲା ବାହାରକୁ ଆସିବ। ସାର୍, ପିଲା ମୋ ସପୋର୍ଟରେ ଅଛି, ସେଇଥିପାଇଁ ତ ସେ ଆଜି ପର୍ଯ୍ୟନ୍ତ ପିଲାକୁ ଫ୍ରଣ୍ଟକୁ ଆଣୁନାହାନ୍ତି, ଲୁଚେଇକି ହିଁ ରଖିଛନ୍ତି।
ଏନେଇ ନିଜ ପରିବାର ଲୋକଙ୍କ ସହ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଅନୁରୋଧ କରିଛନ୍ତି ପୀଡ଼ିତା।
ଆମେ ଆଜି ଏସ୍ପି ଅଫିସକୁ ଯାଇଥିଲୁ ଏଇଥିପାଇଁ ଯେ ଆମ ଅଞ୍ଚଳର ନୀଳକ ପଞ୍ଚାୟତର ସାହାଡ଼ାପଲ୍ଲୀ ଗ୍ରାମର ଗୋଟେ ଛୋଟ ଝିଅକୁ ସେଇ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଦୀର୍ଘ ଦିନ ଧରି ତାର ଭଲ ପାଉଥିଲେ। ଭଲ ପାଇବାର ଫଳ ବାହା ହେବାର ପ୍ରତିଶ୍ରୁତି ଦେଇକି ତା ସହିତ ସେ ଶାରୀରିକ ସମ୍ବନ୍ଧ ରଖିଛି। ରଖିକି ତାକୁ ବାହା ହେବା ପାଇଁ ଭୁବନେଶ୍ୱର ନେଇଥିଲା। ଭୁବନେଶ୍ୱର ତାକୁ ବାହା ନ ହେଇକି ଅଧା ବାଟରେ ଆଣିକି ତାଙ୍କ ଗାଁରେ ଓଳମ ପାଖରେ ଛାଡ଼ି ଦେଇକି ତା ପିଉସୀ ଘର ଆଗରେ ପଳେଇଛି। ସେ ବାବଦରେ ଏ ଝିଅଟି ଥାନାରେ, ବନ୍ତ ଥାନାରେ ଏତଲା ଦେଇଥିଲା। ବନ୍ତ ଥାନାରେ କେସ୍ ହେଇଛି। ପୋଲିସ ଆଜି ପର୍ଯ୍ୟନ୍ତ, ଯେହେତୁ ସରପଞ୍ଚଙ୍କର ପୁଅ, ପୋଲିସ ତାକୁ ଗିରଫ କରୁନାହିଁ ଏବଂ ସେ ପିଲାର ଫୋନ୍ ସୁଇଚ୍ ଅଫ୍, ତା ସାଙ୍ଗସାଥି ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍। ଯେଉଁମାନେ ତାକୁ ବାହାଘର କରିବା ପାଇଁ ସାହାଯ୍ୟ କରୁଥିଲେ, ତାକୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇଥିଲେ, ସେ ଝିଅ ବର୍ତ୍ତମାନ ଅଧା ବାଟରେ ନ୍ୟାୟ ପାଇଁ ଚିତ୍କାର କରୁଛି। ଆମେ ଆଜି ଯେହେତୁ ବନ୍ତ ଥାନା ଅଧିକାରିଣୀ ତାଙ୍କ ବାପା ସରପଞ୍ଚ ଅଛି, ସେଥିପାଇଁ ଆରେଷ୍ଟ ତାଙ୍କୁ କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବାଧ୍ୟ ହୋଇକି ଆଜି ଏସ୍ପି ସାହେବଙ୍କୁ ଭେଟିଲୁ। ଏସ୍ପି ସାର୍ କହିଲେ, ବନ୍ତ ଆମ ଆଗରେ କହିଲେ, ବନ୍ତ ଥାନା ଏସ୍ପିଙ୍କୁ କହିଲେ ଆଗାମୀ 24 ଘଣ୍ଟା ଭିତରେ ସେ ଆକ୍ୟୁଜ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ପାଇଁ କହିଲେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।